ଗୋଟେ ସମସ୍ତଙ୍କ ପାଖରେ ନଥାଏ।
କଟକର ଯୋଉ କଲଚର ଅଛି, କଟକ କଲଚରଟାକୁ ସମୀର ଦେ ଭାରତୀୟ ଜନତା ପାର୍ଟିରୁ ରିପ୍ରେଜେଣ୍ଟ କରୁଥିଲେ।
ଦାଦାଙ୍କର ଏଇ ଯୋଉ ସ୍ମୃତି, ଏଇ ଯୋଉ ଭଲ ପାଇବା, ତାଙ୍କର ଯୋଉ ହୃଦୟ ଯେତେ ବିଶାଳ, ସମସ୍ତଙ୍କୁ ସେ କୌଣସି ଦଳ ମତ, କୌଣସି ପ୍ରକାରର ରାଜନୈତିକ
ଯଦିଓ ଏଠି କଂଗ୍ରେସ ବି ଶାସନ କରିଛି, ଜନତା ଦଳ ବି ଶାସନ କରିଛି, କିନ୍ତୁ ଇଏ କାରିଗରିତା କାହା ପାଖରେ ନଥିଲା ଯୋଉଟା ସମୀର ଦେ'ଙ୍କ ପାଖରେ ଥିଲା।
କିଏ ଏଗେନଷ୍ଟରେ କିଏ ଅଛି କି ସପୋର୍ଟରେ କିଏ ଅଛି, ସେ କାହାକୁ ବି ଭ୍ରୂକ୍ଷେପ କରନ୍ତିନି।
ଭାଇଚାରାର ଶବ୍ଦକୁ ଓଡ଼ିଶାରେ ଆହୁରି ତାର ବିସ୍ତାର କରିବା ପାଇଁ ଦାଦାଙ୍କର ଯୋଉ ଆକ୍ଟିଭିଟିଜ ଥିଲା, ଯୋଉ କାର୍ଯ୍ୟଶୈଳୀ ଥିଲା, ସିଏ ହିଁ ଆମକୁ କଟକକୁ ନେଇକିନା ଓଡ଼ିଶାରେ ଆହୁରି ପ୍ରତିଷ୍ଠିତ କରିଛି।
ସେ ସମସ୍ତଙ୍କୁ ହୃଦୟ ଦେଇକି ଭଲ ପାଆନ୍ତି। ମୁଁ ଗୋଟେ ଏଭଳିଆ ନିଆରା ରାଜନୈତିକ ଲୋକ ଆଉ ଏଭଳିଆ ଭଲ ପାଉଥିବା ଲୋକ କଟକ ଟାଉନରେ ମୁଁ ଆଉ ତାଙ୍କ ଭଳିଆ କାହାକୁ ଦେଖିନି କି ଆଉ ଦେଖିପାରିବିନି ବୋଲି ଭାବୁଛି।
ନା ତାଙ୍କର ଆଜି 68ତମ ଜନ୍ମ ଜୟନ୍ତୀ ଏବଂ ତାଙ୍କର ଅବର୍ତ୍ତମାନରେ ଇଏ ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ପରେ ଇଏ ହେଉଛି ପ୍ରଥମ ଜନ୍ମଦିନ, ଯୋଉଟାକି ସମୀର ଦେ ମେମୋରିଆଲ ଟ୍ରଷ୍ଟ ଗୋଟେ କରାଯାଇଛି।
କିନ୍ତୁ ଏଇ ଜିନିଷ ଆଜି ଯାଏ ମୋ ମନ ଭିତରେ ରହିଛି। ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ଭଗବାନଙ୍କ ପାଖରେ ଅଛନ୍ତି।
ସେ ଟ୍ରଷ୍ଟ ଆପଣମାନେ ଜାଣିଥିବେ। ଆମେ ତାଙ୍କର ସ୍ମୃତିଚାରଣ ପାଇଁ ତାଙ୍କ ବାର୍ଷିକ ଶ୍ରାଦ୍ଧରେ ଭବ୍ୟ କାର୍ଯ୍ୟକ୍ରମ କରିଥିଲୁ।
ଭଗବାନ କରନ୍ତୁ ସେ ଆହୁରି ଯୋଉଠି ପୁନର୍ଜନ୍ମ ନେବେ, ପୁଣି ଆମମାନଙ୍କୁ ପୁଣି ସେଇଭଳିଆ ଗୋଟେ ଦିଗ୍ଦର୍ଶନ ଦେଲା ଭଳିଆ ନେତା ହୁଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ସଭାପତି ସମସ୍ତେ ଉପସ୍ଥିତ ଥିଲେ ସେ କାର୍ଯ୍ୟକ୍ରମରେ।
ମୋର ଏତିକି କହିକି ମୁଁ ମୋ ବାଣୀକୁ ବିରାମ କରୁଛି।
ଆଜି ଆମେ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏବଂ କଟକରେ ଭାରତୀୟ ଜନତା ପାର୍ଟିର ବିଜୟର ଧ୍ୱଜା ଉଡ଼େଇବାର ପ୍ରଥମ ବ୍ୟକ୍ତି ଭାବରେ ଇଏ ଆମ ପାଇଁ ଗର୍ବର ଦିନ।
ଧନ୍ୟବାଦ ସଞ୍ଜୟ ଭାଇ। ମୁଁ ଅନୁରୋଧ କରୁଛି ଆମର କଟକ ଜିଲ୍ଲା ସଂଘଚାଳକ ମାନନୀୟ ବିପିନ ବିହାରୀ ରାଉତ ମହୋଦୟଙ୍କୁ ସେ ମଞ୍ଚାସୀନ ହେବେ।
ନା ଇଏ ଦିନକୁ ଆମେ ସବୁବେଳେ ପାଳିବା ଦରକାର ଏବଂ ଆଗାମୀ ପିଢ଼ିକୁ କିଛି ଶିଖେଇବା ବି ଦରକାର ଯେ ଯେଉଁମାନେ ନେତା ହେଇଛନ୍ତି ସେମାନେ ଏତେ ସହଜରେ ହେଇନାହାନ୍ତି।
ଆସନ୍ତୁ ବିପିନ ଭାଇ, ଆସନ୍ତୁ।
ଦୀର୍ଘ ଦିନ ପ୍ରୟାସ, ଚେଷ୍ଟା, ସଂଘର୍ଷ, ଲଢ଼େଇ ପରେ ସେମାନେ ନେତୃତ୍ୱ ନେଇଛନ୍ତି ଏବଂ ନେତୃତ୍ୱ ନେଲା ପରେ ସହରକୁ ନେଇ ରାଜ୍ୟରେ ପରିଚୟ ସୃଷ୍ଟି କରିପାରିଛନ୍ତି।
ଭବାନୀ ଭାଇ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ।
ଇଏ ଦୃଷ୍ଟାନ୍ତ ଆଗାମୀ ପିଢ଼ି ପାଇଁ ତିଆରି ହେଇକି ରହିବା ପାଇଁ
ଆମେ ସମସ୍ତେ ଜାଣିଛୁ ଭବାନୀ ଭାଇ ଦାଦାଙ୍କର
ତାଙ୍କର ଏଇ ପାର୍କ, ସମୀର ଦେ ପାର୍କ, ଯୋଉଟା ସେକ୍ଟର 10ରେ ସରକାରଙ୍କ ତରଫରୁ କରାଯାଇଛି, ଆଜି ସେ ଜାଗାରେ ଆମେ ସମସ୍ତେ ଏକାଠି ହେଇଛୁ।
ଅତ୍ୟନ୍ତ ନିକଟତର ଥିଲେ। ମୁଁ ଅନୁରୋଧ କରୁଛି ନାହାନ୍ତି,
ଦଳମତ ନିର୍ବିଶେଷରେ ସବୁ ଦଳୀୟ ବ୍ୟକ୍ତି ଆସୁଛନ୍ତି, ସମସ୍ତ ସବୁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ସମସ୍ତେ ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ସହ ସ୍ମୃତିଚାରଣ ମଧ୍ୟ କରୁଛନ୍ତି।
ମୁଁ ଅନୁରୋଧ କରୁଛି ସୁରେଶ ଚନ୍ଦ୍ର ସାହୁ, ଆମର 25 ଦିଗଭାଗର ସର୍ବାଧିକାରୀ।